ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ବର୍ତ୍ତମାନ ଆସିଯାଇଛି ପେପର ପ୍ଲେଟ୍ର ବାଇବ୍ୟାକ୍ର ବ୍ୟବସାୟ। ଆପଣମାନଙ୍କୁ ଆଉ ବ୍ୟବସାୟକୁ ନେଇ ଜମା ବି ଟେନସନ୍ ନେବାର ନାହିଁ, କାହିଁକି ନା ଯାହା ବି ଆପଣ ମାଲ ବନେଇବେ, ବାହାରେ ନ ବିକି ପାରିଲେ ବି ଆପଣଙ୍କ ସବୁ ମାଲ ବା ସବୁ ଖଲି ବା ସବୁ ପେପର ପ୍ଲେଟ୍ ସିଧାସଳଖ ଆପଣଙ୍କ ଠାରୁ କମ୍ପାନୀ କିଣିବ। ବହୁତ ବଢ଼ିଆ ବିଜନେସ୍ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏବେ ସିଧାସଳଖ ମୁଁ ଆସି ପହଞ୍ଚି ଯାଇଛି କମ୍ପାନୀରେ। ମ୍ୟାଡ଼ାମ ରହିବେ ଆମ ସହିତ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କ'ଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଯଦି କଥା ହେବା, କ'ଣ ଗୋଟେ ନୂଆ ବ୍ୟବସାୟ ଏବେ ମାର୍କେଟରେ ବୁଲୁଛି, କ'ଣ ଏ ବ୍ୟବସାୟ ରହିବ ମ୍ୟାଡ଼ାମ, ପ୍ରଥମେ ଟିକେ କହିଦେବେ।
ଆଜ୍ଞା, ନାଇଁ, ନୂଆ ନୁହଁ, ବ୍ୟବସାୟ ବହୁତ ପୁରୁଣା। ଆକ୍ଚୁଆଲି ପେପର ପ୍ଲେଟ୍ର ବିଜନେସ୍ ଏବେ ଲୋକ କରିବାକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ସେଥିଲାଗି ଆମେ ତାଙ୍କ ପାଇଁ ବହୁତ ଭଲ ନୂଆ ନୂଆ ସବୁ ଜିନିଷ ଆଣିଛୁ ଆଉ।
ବହୁତ ବଢ଼ିଆ ଜିନିଷ ରହିଛି। ତାହେଲେ କମ୍ପାନୀ ନାଁଟା ଏବେ କହିଦିଅନ୍ତୁ।
ଆମ କମ୍ପାନୀ ଗଣପତି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି।
ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି। ବହୁତ ବଢ଼ିଆ ଜିନିଷ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସବୁଆଡ଼େ ନ ପ୍ଲାଷ୍ଟିକ୍ ବା ପ୍ଲାଷ୍ଟିକ୍ ବ୍ୟାନ୍ ହେଇସାରିଲାଣି। ତ ବର୍ତ୍ତମାନ ସବୁଠାରୁ ଅଧିକ ଚାହିଦା ରହୁଛି ପେପର ଆଇଟମ୍ ଉପରେ। ଦର୍ଶକ ବନ୍ଧୁ, ଖାଇବା ପିଇବା ତ ସବୁବେଳେ ଲାଗି ରହିବ, ଆଉ ସେଥିପାଇଁ ନିହାତି ଭାବରେ ଆବଶ୍ୟକ ପ୍ଲେଟ୍। ଆଉ ସେ ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚର କରି ଆପଣମାନେ ନିହାତି ଭାବରେ ଆରାମସେ ବେଶ ଦୁଇ ପଇସା ଲାଭ କରିପାରିବେ। ମ୍ୟାଡ଼ାମ୍, କେମିତି କ'ଣ ଜାଣିବା ବିଜନେସ୍ ବିଷୟରେ? ପ୍ରଥମେ କହିଦିଅନ୍ତୁ ଯେ ଏଇ ଯେଉଁ ପେପର ପ୍ଲେଟ୍ ବିଜନେସ୍ଟି କେଉଁମାନେ କରିପାରିବେ?
ନାଇଁ, ସମସ୍ତେ କରିପାରିବେ। ଆଉ ଆପଣଙ୍କର ଯିଏ ବି ଘରେ ମହିଳାମାନେ ଅଛନ୍ତି କି ଯୁବପିଢ଼ି ଯିଏ ବି ଅଛନ୍ତି, ସମସ୍ତେ କରିପାରିବେ ବିଜନେସ୍। ମେସିନ୍ କେମିତି ଚାଲିବ, କେମିତି ତାର ଟ୍ରେନିଂ ହେବ, ସେଟା ସବୁ କମ୍ପାନୀର ଦାୟିତ୍ୱ। ସେ ଆପଣଙ୍କ ଘରକୁ ପିଲା ପଠେଇକି ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ କରେଇଦେବେ, ତ ଆପଣ ଶିଖି ବି ଯିବେ। ତାପରେ ଆପଣ ପେପର ପ୍ଲେଟ୍ ପ୍ରଡକ୍ସନ୍ ବାହାର କରିକି ତାକୁ ପୁଣି କମ୍ପାନୀକୁ ହିଁ ରିସେଲ୍ କରିଦେବେ।
ବହୁତ ବଢ଼ିଆ ଜିନିଷ ରହିଛି। ତାପରେ ପୁଣି କମ୍ପାନୀକୁ ହିଁ ତାକୁ ରିସେଲ୍ କରିଦେବେ। କ'ଣ କେମିତି ଏ ବାଇବ୍ୟାକ୍ ସିଷ୍ଟମ ରହିବ? ଆମେ ତ ଶୁଣିଥିଲୁ କି ଅଗରବତୀରେ ବାଇବ୍ୟାକ୍ ଥିଲା, ବର୍ତ୍ତମାନ ପେପର ପ୍ଲେଟ୍ର ବି ହଁ ଆଜ୍ଞା ବାଇବ୍ୟାକ୍ ଆସିଯାଇଛି। କ'ଣ କେମିତି ବାଇବ୍ୟାକ୍ ଜଣେ କରିପାରିବ?
ବାଇବ୍ୟାକ୍ ଆକ୍ଚୁଆଲି ଆପଣ ଆମଠୁ ଯେଉଁ ବି ରେଟ୍ରେ ପ୍ଲେଟ୍ କିଣୁଛନ୍ତି, ତାର ପ୍ଲସ୍ 40 ପଇସାରେ ଆପଣ ଆମକୁ ବାଇବ୍ୟାକ୍ କରିବେ। ମାନେ ପର୍ ପିସ୍ ଆମେ ଆପଣଙ୍କୁ 40 ପଇସା ଲେଖା ମାର୍କେଟରେ ଦେଉଛୁ, ଯେଉଁଟା ବର୍ତ୍ତମାନ ମାର୍କେଟର ପ୍ରାଇସ୍ ବହୁତ ଭଲ ପ୍ରାଇସ୍ ଚାଲିଛି। ଯେତେବେଳେ ପ୍ରାଇସ୍ ବଢ଼ିବ, ସେତେବେଳେ ବଢ଼ିଯିବ, ବଟ୍ ବର୍ତ୍ତମାନ ପର୍ ପିସ୍ ହିସାବରେ 40 ପଇସା କଷ୍ଟମରକୁ ପ୍ରଫିଟ୍ ମିଳିବ ଆଜ୍ଞା।
ମାନେ ପର୍ ପିସ୍ ହିସାବରେ 40 ପଇସା କଷ୍ଟମରକୁ ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଜିନିଷ ରହିଛି। ଆପଣଙ୍କ ପାଖରେ ଯେଉଁ ବି ସବୁ ମେସିନ୍ ରହିଛି, କ'ଣ କେତେ କ୍ୟାପାସିଟି ରହୁଛି ଯେ କି ସେ ମ୍ୟାନୁଫ୍ୟାକ୍ଚର କରିପାରିବ?
ମେସିନ୍ ଆକ୍ଚୁଆଲି Paper ପ୍ଲେଟ୍ର ବହୁତ ଭେରାଇଟିର ମେସିନ୍ ଥାଏ, ଯେମିତିକି semi automatic, fully automatic, single die, double die, triple die ପର୍ଯ୍ୟନ୍ତ ମେସିନ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
Production.
ମାନେ ଆମେ ଯଦି କହିବୁ 1,20,000, 30,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଘଣ୍ଟାକୁ 350, 400 ପିସ୍ରୁ ପ୍ରଡକ୍ସନ୍ ଦେବାରୁ ଆରମ୍ଭ କରିକି 1200, 1300 ପିସ୍ ଦେଲା ଭଳିଆ ମେସିନ୍ ବି ଅଛି ପର୍ ଆୱାର ଘଣ୍ଟାକୁ। ସେଇ ହିସାବରେ ଲୋକ ଆସିବେ, ଦେଖିବେ, ଯେଉଁଟା ତାଙ୍କୁ ସୁଇଟେବୁଲ୍ ଲାଗିବ, ଯେଉଁଟା ତାଙ୍କ ବଜେଟ୍ରେ ଯିବ, ସେଇ ହିସାବରେ ସେମାନେ ତାଙ୍କର ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କରିବେ।
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ବି ଗୋଟେ ବେଷ୍ଟ ଅପରଚ୍ୟୁନିଟି ବର୍ତ୍ତମାନ ରହିଯାଇଛି ପେପର ପ୍ଲେଟ୍ର ବିଜନେସ୍। କାହିଁକି ନା ପେପର ପ୍ଲେଟ୍ର ବିଜନେସ୍ ବି ବହୁତ ବଡ଼ ମାର୍କେଟ ଆଜ୍ଞା। ଆପଣମାନେ ଯଦି ଚାହିଁବେ, ୟାକୁ ମ୍ୟାନୁଫ୍ୟାକ୍ଚରିଂ କରିବେ, କମ୍ପାନୀକୁ ସେଲ୍ କରିବେ, କିନ୍ତୁ ତା ସହିତ ଯଦି ଆଉ ଟିକେ ଅଧିକ ପ୍ରଫିଟ୍ ବି ଚାହିଁପାରିବେ, ତାହେଲେ ଆପଣମାନେ ମାର୍କେଟରେ ବି ସେଲ୍ କରିପାରିବେ। କାହିଁକି ନା ଏଇସବୁ ଜିନିଷ ଇଜିଲି ସେଲ୍ ହେଇଯିବ, କିଛି ବି କଷ୍ଟ କରିବାର ଟେନସନ୍ ନାହିଁ। କାହିଁକି ନା ପେପର ବନେଇଲେ, ଗୋଟେ ନର୍ମାଲି ଫଏଲରେ ପ୍ୟାକ୍ କଲେ, ଗୋଟେ ପ୍ୟାକେଟ୍ କଲେ ଏବଂ ଆପଣଙ୍କ ପାଖ ଦୋକାନକୁ ସେଲ୍ କରିଦେଲେ।
କୋଉଠି ବି
ସେଲ୍ କଲେ ବି ବହୁତ ବଢ଼ିଆ ଲାଭ ପାଇପାରିବେ। ତାହେଲେ ମ୍ୟାଡ଼ାମ୍, ଯେଉଁମାନେ ଏଇ ସବୁ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଇଲେକ୍ଟ୍ରିସିଟି କେମିତି କ'ଣ ତାଙ୍କ ସବୁ ପ୍ରଡକ୍ସନ୍ କରିବା ପାଇଁ ହେବ?
ସବୁ ଜିନିଷ ଆଜ୍ଞା, ଆପଣ, ମୁଁ ତ କହିବି କି ଥରେ ଅଫିସ୍ ଆସନ୍ତୁ, କାରଣ ଆପଣ ଭିଡ଼ିଓରେ କି ବାଇ ଫୋନ୍ରେ ସବୁ ଜିନିଷ ବୁଝିପାରିବେନି। ଆଗ ଅଫିସ୍ ଆସନ୍ତୁ ଡିରେକ୍ଟ। ଏ ବିଜନେସ୍ ବିଷୟରେ ଯେହେତୁ ନୂଆ କରିବେ, ଆଗ ସବୁ ବୁଝନ୍ତୁ କେତେ ଇଲେକ୍ଟ୍ରିସିଟି ଲାଗିବ, କ'ଣ ହେବ। ମେସିନ୍ ଆକ୍ଚୁଆଲି 2 HPର ମେସିନ୍ ରହୁଛି, ଆପଣଙ୍କ ଘରୋଇ କନେକ୍ସନ୍ରେ ହିଁ ଚାଲିବ, ତା ପାଇଁ ଏକ୍ସଟ୍ରା କିଛି କନେକ୍ସନ୍ ନେବା ଦରକାର ନାହିଁ। ଆପଣ ଆସିକି ଥରେ ବୁଝାବୁଝି କରନ୍ତୁ, ବାକି ଯାହା ବି ଆପଣ ଆଇଡ଼ିଆ ନେବାକୁ ଚାହୁଁଥିବେ, ସେସବୁ ଦେଖିକି ଜାଣିପାରିବେ। ତାପରେ ଆପଣ ଆସ୍ତେ ଆସ୍ତେ
ମେସିନ୍ ଉପରେ ମ୍ୟାମ୍ କିଛି ୱାରେଣ୍ଟି ବଗେରା ରହୁଛି?
ହଁ, ନିଶ୍ଚୟ। ମେସିନ୍ର ୱାରେଣ୍ଟି ଅଛି 1 ଇୟର୍ର, ତାର ସବୁ ପାର୍ଟସ୍ ଉପରେ, ତାର ଇନଷ୍ଟଲେସନ୍ ଟ୍ରେନିଂ ଫ୍ରି ରହୁଛି। ସେମ୍ ଆମେ ଏଗ୍ରିମେଣ୍ଟ କରୁଛୁ, ଲାଇଫ୍ ଟାଇମ୍ ଏଗ୍ରିମେଣ୍ଟ ରହୁଛି ଆପଣଙ୍କର। ଆପଣ ଯେତେ ଦିନ ଚାହିଁବେ ଆମ ସହିତ ବାଇବ୍ୟାକ୍ ସିଷ୍ଟମରେ ପେପର ପ୍ଲେଟ୍ର ବିଜନେସ୍ ମଧ୍ୟ
ବାଇବ୍ୟାକ୍ ସିଷ୍ଟମରେ ପେପର ପ୍ଲେଟ୍ର ବିଜନେସ୍ କରିପାରିବେ। ବହୁତ ବଢ଼ିଆ ଜିନିଷ ରହିଛି। ଗୋଟେ ବର୍ଷ ପୁରା ୱାରେଣ୍ଟି ରହୁଛି ତାହେଲେ, ଫୁଲ୍ କଭରେଜ?
ମେସିନ୍ ଉପରେ ଫୁଲ୍ କଭରେଜ।
ତାପରେ ଯାହାର ମେସିନ୍ ଖରାପ ରହୁଛି?
ତାପରେ ବି ଆମେ ହିଁ ସର୍ଭିସ୍ ଦେବୁ।
ଆଜ୍ଞା, ସର୍ଭିସ୍ ମିଳିଯିବ ତ?
ହଁ, ପାର୍ଟସଟା ଚାର୍ଜେବୁଲ୍ ରହିବ, ବଟ୍ 1 ଇୟର୍ ପର୍ଯ୍ୟନ୍ତ ପାର୍ଟସ୍ ବି ଆପଣଙ୍କର ଫ୍ରି ଥାଏ। ସେତେବେଳେ ପାର୍ଟସଟା ଆପଣଙ୍କର ଚାର୍ଜେବୁଲ୍ ରହିବ ଗୋଟେ ବର୍ଷ ପରେ।
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ କେତେ ଜାଗାରେ ଏଇଟା ଆବଶ୍ୟକତା ରହିବ?
ସେମିତି ଆଜ୍ ୟୁଜୁଆଲ୍ ମୁଁ କହିବି, ତା ପାଇଁ କିଛି ବହୁତ ବଡ଼ ଜାଗା ଦରକାର ନାହିଁ। ଲୋକ ନିଜ ଘରେ ପକେଇକି ଚଲାଉଛନ୍ତି। ଆମଠୁ ଆଗରୁ ବି ବହୁତ ପେପର ପ୍ଲେଟ୍ ମେସିନ୍ ଲୋକ ନେଇକି ଚଲାଉଛନ୍ତି, ବଟ୍ ସେତେବେଳେ ମାର୍କେଟରେ ବାଇବ୍ୟାକ୍ ସିଷ୍ଟମ୍ ଆସିନଥିଲା, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି। ବଟ୍ ଏବେ ଯେହେତୁ ବାଇବ୍ୟାକ୍ ସିଷ୍ଟମ୍ ଆସିଲାଣି ପେପର ପ୍ଲେଟ୍ର ବି, ତ ଆପଣମାନେ ନିଜ ଘରେ ହିଁ ପକେଇବେ। ଯେମିତି 10 ବାଇ 10ର ଗୋଟେ ଜାଗା ଅଛି, ସେଠି ବି ଆପଣ ପକେଇକି ଚଲେଇ ପାରିବେ। ଆପଣ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇକିରି, କଷ୍ଟମର ସହିତ କଥା କରେଇକି ଆହୁରି କ୍ଲିୟର କରେଇ ଦେଇପାରିବି।
ବହୁତ ବଢିଆ ଜିନିଷ ରହିଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ମାନେ ପେପର ପ୍ଲେଟ୍ ଚଲେଇବା ବି ବହୁତ ସହଜ ରହିବ ବୋଧେ।
ବହୁତ ସହଜ ରହିବ।
ଆପଣ ବି ର ମେଟେରିଆଲ ଦେଇଦେବେ?
ଆମେ ହିଁ ଦେବୁ ସବୁ।
ମାନେ ପେପର ପ୍ଲେଟ୍ର ର ମେଟେରିଆଲ ଆପଣମାନଙ୍କୁ ଏଇ କମ୍ପାନୀରୁ ମିଳିବ। ଆପଣମାନେ ନେବେ, ବାସ୍ ପ୍ରେସ୍ କରିବେ, ପେପର କାଟିବେ ଏବଂ ଆଣି ଆପଣମାନେ ଏଇଠି ପୁଣି ଥରେ ସେଲ୍ କରିବେ। ଆଉ ତା ସହିତ ସେଲ୍ କଲା ପରେ ମଧ୍ୟ ଆପଣଙ୍କୁ ପର ପିସ୍ରେ 40 ପଇସା, ମାନେ 40 ପଇସା ଆପଣମାନଙ୍କୁ ମିଳିବ। ଆଉ ମେସିନ୍ ତ ମ୍ୟାଡ଼ାମ୍ କହିଲେ କି କେତେ କ'ଣ ପ୍ରଡକ୍ସନ୍ ଦେଇପାରିବ ମେସିନ୍। ମ୍ୟାଡ଼ାମ୍, ମ୍ୟାକ୍ସ ଗୋଟେ ଯେଉଁ ଆପଣ ମେସିନ୍ କହିଲେ, ଆଭରେଜ ଜଣେ ଯଦି ନେଉଛି, ଗୋଟେ ଦିନରେ କେତେ କ'ଣ ପ୍ରଡକ୍ସନ୍ ସେ ବାହାର କରିପାରିବ?
ନାଇଁ, ଗୋଟେ ଦିନରେ ଲୋକ ସାର୍ 4500, 5000 ପିସ୍ ମଧ୍ୟ ବାହାର କରୁଛନ୍ତି। ତ ସେଇଟା ଟୋଟାଲି ଡିପେଣ୍ଡ କରିବ ଆପଣ କେତେ ଘଣ୍ଟା ମେସିନ୍କୁ ଦେଉଛନ୍ତି। ସବୁ ଜିନିଷ ଭଳିଆ ମୁଁ କହିବି, ଆପଣ ଯେମିତି ଟାଇମ୍ ଦେବେ ସେମିତି ଆପଣଙ୍କର ପ୍ରଫିଟ୍ ହେବ। ଆମଠୁ ଅଲରେଡ଼ି ଲୋକ ମେସିନ୍ ନେଇକି ଆମକୁ ଜିନିଷ ବିକ୍ରି କରିବା ଆରମ୍ଭ କଲେଣି। ତ ତାଙ୍କ କହିବା ଅନୁସାରେ ସେମାନେ ଫୁଲ୍ ଟାଇମ୍ 7 ଘଣ୍ଟା, 8 ଘଣ୍ଟା ଦେଉଛନ୍ତି, ତ ପାଖାପାଖି 4500, 5000 ପିସ୍ ମଧ୍ୟ ସେମାନେ ଗୋଟେ ଦିନରେ ବାଡ଼େଇ ଦେଉଛନ୍ତି।
4,500ରୁ 5000 ପିସ୍ ମଧ୍ୟ ବାଡ଼ଉଛନ୍ତି। ବହୁତ ବଢ଼ିଆ ଜିନିଷ ରହିଛି। ତାହେଲେ ମ୍ୟାଡ଼ାମ୍, ଏଇ ବ୍ୟବସାୟ ବିଷୟରେ ଅଧିକ ଜାଣିବା ପାଇଁ କୋଉଠିକି ଆସିବା ପାଇଁ ପଡ଼ିବ?
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ଗଣପତି ଏଣ୍ଟରପ୍ରାଇଜ ଲେଖା ହେଇଥିବ। ବହୁତ ବଢ଼ିଆ ଜିନିଷ ରହିଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯେବେ ବି ଆସୁଛନ୍ତି, ନିହାତି ଭାବରେ ଆସନ୍ତୁ ଏବଂ ମେସିନ୍ ବିଷୟରେ ଜାଣନ୍ତୁ, ବୁଝନ୍ତୁ, ବ୍ୟବସାୟ ବିଷୟରେ ବି ମ୍ୟାଡ଼ାମଙ୍କ ପାଖରୁ ବୁଝନ୍ତୁ। ବୁଝି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଏ ବ୍ୟବସାୟଟି କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଆପଣଙ୍କ ପାଇଁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଆଜି ନିହାତି ଧୀରେ ଧୀରେ ସେମାନେ ଆଗକୁ ଯାଇପାରିବେ, ଓଡ଼ିଶା ମଧ୍ୟ ଆଗେଇବ। ଯେଉଁମାନେ ଫାଙ୍କା ବସିଛନ୍ତି, ସେମାନେ ବି ଗୋଟେ ବ୍ୟବସାୟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା କିଛି ଆଜି ଦେଖିପାରିଲେ ପେପର ପ୍ଲେଟ୍ ବିଜନେସ୍ର ରିଆଲିଟି ଉପରେ ଆମେ କିଛି କଥା ହେଇଥିଲୁ। ଆଗକୁ ମଧ୍ୟ ଆହୁରି ବହୁତ ସାରା ବିଜନେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ପାଇପାରିବେ। ଆଉ ସାଙ୍ଗ କେହି ଫାଙ୍କା ବସିଛନ୍ତି, ତାଙ୍କୁ ଏ ଭିଡ଼ିଓଟୁ ନିହାତି ଭାବରେ ସେୟାର କରନ୍ତୁ, ଯେଉଁଥିରେ କିଛି ନହେଲେ ବି ସିଏ ବି ଆରାମସେ ରୋଜଗାରକ୍ଷମ ହେଇପାରିବେ। ବହୁତ ବହୁତ ଧନ୍ୟବାଦ, ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।